ପୁଣି ଧସିଲା କଳିଙ୍ଗା ଘାଟି। ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇଯାଇଛି। କଳିଙ୍ଗା ଘାଟି ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି, ଯାହାଫଳରେ ଉଭୟ ପଟୁ ଶହ ଶହ ଗାଡ଼ି ମଟର ଅଟକି ରହିଛି। ପ୍ରାୟ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ବନ୍ଦ ହୋଇ ରହିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅଞ୍ଚଳରେ ବାଦଲ ଫଟା ବର୍ଷା ଫଳରେ କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି। ପାହାଡ଼ି ପାଣି ଆସି 40ରୁ 50 ଫୁଟ ରାସ୍ତା ବି ଧୋଇଯାଇଛି, ଯାହାଫଳରେ ବ୍ରହ୍ମପୁର ଭୁବନେଶ୍ୱରରୁ କଳିଙ୍ଗା ଘାଟି ଦେଇ ଫୁଲବାଣୀ, ବାଲିଗୁଡ଼ା, ରାୟଗଡ଼ାରୁ ରାୟପୁର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି।
ଆପଣ ଦେଖୁଛନ୍ତି, ଇଏ ହେଉଛି କଳିଙ୍ଗା ଘାଟିର ଭୟଙ୍କର ସ୍ଥିତି, ଯାହାକି ଗତକାଲି ଭୂସ୍ଖଳନ ଯୋଗୁଁ କଳିଙ୍ଗା ଘାଟିର ଆପଣ ଦେଖୁଛନ୍ତି ପାଖାପାଖି 50 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି। ଏବଂ ଆପଣ ଦେଖୁଥିବେ ଦୃଶ୍ୟ ଯୋଉ ରହିଛି, ପାହାଡ଼ ଉପରୁ ପାଣି ଆସିବା ପରେ ଯୋଉ ପାହାଡ଼ରେ ଯୋଉ ରହିଛି ବଡ ବଡ ପଥର ଏବଂ ମାଟି ଧସେଇ ହୋଇ ରାସ୍ତା ଉପରକୁ ଆସିଯାଇଥିଲା ଏବଂ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି। ଏବଂ ଆପଣ ଦେଖୁଥିବେ ଯୋଉ ରାସ୍ତାଟି ଧୋଇ ହୋଇଯାଇଛି, ତାର ତଳ ଭାଗର ଚିତ୍ର ଦେଖୁଥିବେ। ପାଖାପାଖି ଗୋଟେ କିଲୋମିଟର ଦୂର ଧରି ଘାଟି ତଳ ରାସ୍ତା ଇଏ ଦେଖୁଛନ୍ତି ଆପଣ ଚିତ୍ର। ଦୀର୍ଘ କିଲୋମିଟର ଧରି ଯୋଉ ରହିଛି ପାହାଡର ବଡ ବଡ ପଥର ଏବଂ ମାଟି ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇ ଘାଟି ତଳକୁ ଚାଲି ଯାଇଛି। ତେବେ ଆପଣ ଦେଖୁଛନ୍ତି, ଇଏ ଯୋଉ ବଡ ବଡ ପଥର ପାହାଡ ଉପରୁ ଖସିଛି ଏବଂ ଗତକାଲିଠାରୁ ଯୋଉ ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଯୋଉ ରାଞ୍ଚି ବିଜୟୱାଡା କରିଡର ଯୋଉ କୁହାଯାଉଛି, ଇଏ ହଉଛି ସେହି କରିଡର ଯାହାକି କନ୍ଧମାଳ ଜିଲ୍ଲା ସହିତ ଏବଂ ଗଞ୍ଜାମ ଜିଲ୍ଲାକୁ ଯୋଉ ଗୋଟେ ଲାଇଫ ଲାଇନ ବୋଲି କୁହାଯାଉଛି କଳିଙ୍ଗ ଘାଟି, ଇଏ ସମ୍ପୂର୍ଣ୍ଣ ଭାବରେ ମାନେ ବ୍ୟତିବ୍ୟସ୍ତ ହୋଇ ପଡିଛି ଏବଂ ଯୋଉ ଘାଟିଟା ସମ୍ପୂର୍ଣ୍ଣ ଭାବରେ ବିଗିଡି ଯାଇଛି। ଏବଂ ଆମେ ଦେଖି ପଚାରିବା, ସ୍ଥାନୀୟ ଅଞ୍ଚଳବାସୀ କିଛି ଅଛନ୍ତି। ସାର୍, ଆପଣ ଯୋଉ ଦେଖୁଛନ୍ତି ଏ ପରିସ୍ଥିତି, ଆଗରୁ ଏମିତି କେବେ ଦେଖିଥିଲେ?
ନାଇଁ, ଆମେ କେବେ ଦେଖିନୁ ଏଇ ପରିସ୍ଥିତି। ଭୟଙ୍କର ପରିସ୍ଥିତି। କେବେ ଆମ ଜୀବନରେ ବି କି ଆମ ବାପା ମା ହେଲେ ଏମିତି ଦେଖିନୁ। ଲାଡୁ ଛୋଟ ଥିଲା ବି ରାସ୍ତା ଏମିତି ଭୟଙ୍କର ପରିସ୍ଥିତି କେବେ ଆମେ ଦେଖିନଥିଲୁ ଆଜ୍ଞା। ପଥର ଖସିକିରି ଏମିତି ବନ୍ଦ ହେଇଛି, କିନ୍ତୁ ଏମିତି କେବେ ହେଇନି।
ଆପଣ ଯୋଉ ପରିସ୍ଥିତି ଦେଖୁଛନ୍ତି, କଣ ଅନୁମାନ କରୁଛନ୍ତି?
ଅନୁମାନ କିନ୍ତୁ ଏବେ ହେବାର ସମ୍ଭାବନା ନାହିଁ। ଯାହାବି ଗୋଟେ ବର୍ଷ ପଳେଇବ।
ବର୍ଷ ପଳେଇବ।
ସାର୍।
ତେବେ ଯାନବାହନ ସମ୍ପୂର୍ଣ୍ଣ ଗଞ୍ଜାମ କନ୍ଧମାଳକୁ
କନ୍ଧମାଳକୁ ବହୁତ ହଇରାଣ ହେବେ ଲୋକ ଆଉ।
ତେବେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଗତକାଲି ଯୋଉ ଘଟଣା ଘଟିଲା, ଏ ଭିତରେ କିଏ କୌଣସି ଆହତ କିମ୍ବା ଏମିତି କୌଣସି?
ଜଣେ ଆହତ, ପୋଲସରରେ ଆସୁଥିଲେ, ତାଙ୍କେ ଆହତ ହେଇକିରି ତାଙ୍କ ଅସୁସ୍ଥ ଅଛି, ତାଙ୍କୁ ମେଡିକାଲ ନିଆଯାଇଛି। ତାଙ୍କ ଗାଡି ବି ସେଇଠି ପୋଲସରଟା ସେ ସାଇଡରେ ରଖାଯାଇଛି।
ତେବେ ଆପଣ ଶୁଣୁଥିଲେ, ଜଣେ ଲୋକ ବି ଆହତ ହେଇଛନ୍ତି। ଯେତେବେଳେ ଘାଟି ଭୂସ୍ଖଳନ ହେଲା, ସେତେବେଳେ ଏଇ ଘାଟି ରାସ୍ତାରେ ଯାଉଥିବା ସମୟରେ ହଠାତ୍ ପାହାଡ ଉପରୁ ମାଟି ଏବଂ ପଥର ଧସେଇ ଆସି ଏବଂ ପାଣି ବି ଆସିଛି ଏବଂ ସେ ଆହତ ହେଇଛନ୍ତି। ବର୍ତ୍ତମାନ ବି ମେଡିକାଲରେ ଥିବା ଯାହା ସୂଚନା ରହିଛି। ଏବଂ ଘାଟି ରାସ୍ତା କେବେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ, ତାହା ବି କହିବା ମୁସ୍କିଲ। କଳିଙ୍ଗା ଘାଟିରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶିବ, ଯେଉଁଭଳି ଭାବରେ 20 ଘଣ୍ଟାରୁ ଅଧିକ ସମୟ ହେଲାଣି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯେଉଁଭଳି ଭାବରେ ଦୁଇ ପାର୍ଶ୍ୱରେ ମଧ୍ୟ ଗାଡ଼ି ଅଟକି ରହିଛି, ଯେଉଁଥିପାଇଁକା ମଧ୍ୟ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଅନ୍ୟପଟେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି। ପୁରା ସ୍ପଷ୍ଟ ଚିତ୍ର କ'ଣ ବର୍ତ୍ତମାନ ସମୟରେ ଆସୁଛି ଶିବ?
ହଁ, ନିହାତି ଭାବରେ ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ବର୍ତ୍ତମାନ ରହିଛୁ ଏଇ ଯୋଉ କଳିଆ ଦୀର୍ଘ 20 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ରାସ୍ତା ବର୍ତ୍ତମାନ ବନ୍ଦ ରହିଛି। ବର୍ତ୍ତମାନ ଏହାର ସମୀକ୍ଷା କରିବା ପାଇଁ ଏନ୍ଏଚ୍ ର ସିସି ସାର୍ ମଧ୍ୟ ରହିଛନ୍ତି ଏବଂ ଅଧିକାରୀ ମଧ୍ୟ ରହିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଭୂସ୍ଖଳନ ହେଇଛି ଏବଂ ପୁରା ଯାତାୟାତ ପୁରା ଠପ୍ ରହିଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଠପ୍ ରହିଛି, ଏପଟେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଠପ୍ ରହିଛି। ତେବେ ସିଧାସଳଖ ଆମେ କଥା ହେବା କିଭଳି ଭାବରେ ଏହାର ସ୍ଥିତି। ସାର୍, କଣ କହିବେ? ଯେହେତୁ ଆପଣ ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ବର୍ତ୍ତମାନ ଏହାର ସ୍ଥିତି କେବେ ସୁଧୁରିବ, କେବେ ଯାତାୟାତ କରିବେ?
ଦେଖନ୍ତୁ, ଏବେ ପ୍ରବଳ ବର୍ଷାରେ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇକି ସବୁ ଉପରୁ ପଥର ଗୁଡ଼ା ଆସିକି ଆମ କଲଭର୍ଟ ବି ୱାଶ ଆଉଟ୍ ହେଇଯାଇଛି। ତା ବାହାରେ ବୋଥ୍ ସାଇଡ୍ ଆପ୍ରୋଚ୍ ବି ପୁରା ୱାଶ ଆଉଟ୍ ହେଇଯାଇଛି। ଆପଣମାନେ ଦେଖୁଥିବେ, ପାଖାପାଖି 10ରୁ 12 ମିଟର ପାଣି ବି ସେଠି ଯାଉଛି। ଏବେ ଏକ୍ସପର୍ଟ ମାନଙ୍କୁ ଡାକିଛୁ, କେମିତି ତାର ଶୀଘ୍ର ସଲ୍ୟୁସନ ବାହାରିବ ଆଉ ତାର ଟେମ୍ପରାରୀ ମେଜର୍ସ ନେଇକି ଆମେ ଟ୍ରାଫିକକୁ ଥ୍ରୋ କରିବୁ, ତା ପାଇଁ ଆମେ ଏବେ ଚେଷ୍ଟାରେ ଅଛୁ।
ଆଚ୍ଛା, କେତେ ଦିନ ଭିତରେ ଯାତାୟାତ ହେଇପାରିବ, କମ୍ୟୁନିକେସନ ହେଇପାରିବ?
ଦେଖନ୍ତୁ, ଏବେକାର ଯୋଉ ସିଚୁଏସନ ଅଛି, ଏଇଟା ତ ଏତେ ଶୀଘ୍ର ହେଲା ଭଳିଆ ପୋଜିସନ ନାହିଁ। ଆମେ ତାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥାବାର୍ତ୍ତା କରିକି କେମିତି ଅଲ୍ଟରନେଟ୍ ରୁଟ୍ଟା ସ୍ମୁଥଲି ଯିବା ଆସିବା କରିବା, ଲୋକଙ୍କୁ ସାହାଯ୍ୟ କରିବ, ସେଇଟା ଆମେ ଫାଷ୍ଟ ଦେଖିବୁ। ଆଉ ଏଇଟା ଟିକେ ଟାଇମ୍ ଲାଗିବ। ଆମ ଏକ୍ସପର୍ଟ ଆସିକି ଏବେ ଇନକ୍ୱାରି କରିକି ତାଙ୍କ ରିପୋର୍ଟ ଦେବେ, କ'ଣ କ'ଣ ଆମେ ସେଫ୍ଟି ମେଜର୍ସ ନେବୁ, କାହିଁକି ଲୋକଙ୍କ ସେଫ୍ଟିଟା ବି ଆମ ପାଇଁ ପ୍ରାଇମ୍ ଇମ୍ପୋର୍ଟାନ୍ସ ରହିବ। କାହିଁକି ଏବେ ଆମେ ଆଜି ଚିନ୍ତା କରିଥିଲୁ ଯେ ଯଦି ଖାଲି କଲଭର୍ଟଟା ୱାଶ ଆଉଟ୍ ହେଇଥିବ ଆଉ ଉପରଟା ଡ୍ୟାମେଜ ହେଇଥିବ, ଆମେ ସେଠି ପାଇପ୍ ଦେଇକି ତାର ମେଟେରିଆଲ ଦେଇକି ଟ୍ରାଫିକ ଫ୍ଲୋ କରିବାକୁ। କିନ୍ତୁ ଏଠି ସିଚୁଏସନ ଆସିକି ଦେଖିଲୁ, କଲଭର୍ଟ ୱାଶ ଆଉଟ୍ ହେଇଛି, ତାର ବେସ୍ ବି ଆଉ କିଛି ନାହିଁ। ତେଣୁ ଏଇଟା ମିନିମମ୍ 7 ଡେଜ୍ ଏଇଟା ଆମେ ଭାବୁଛୁ।
ସାର୍, ପାଣିପାଗ ବିଭାଗ କହୁଛି, ଆଲର୍ଟ କରିଛନ୍ତି 20 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବର୍ତ୍ତମାନ ପୁଣି ମଧ୍ୟ ଆକାଶ ମେଘାଚ୍ଛନ୍ନ ହେଲାଣି, ପୁଣି ବର୍ଷା ହେବାର କିଛି ସମ୍ଭାବନା ରହିଛି। ତ ବାଧା କେମିତି କଣ ରହିବ ଉଦ୍ଧାର କାର୍ଯ୍ୟରେ, କେମିତି କଣ ରହିବ?
ବର୍ଷା ଦେଖନ୍ତୁ, ଏବେ ତ ଆମର ଫାଷ୍ଟ ହଉଛି ଯୋଉଟା ଡିଜାଇନ ଏକ୍ସପର୍ଟ ଆସିଲେ ସେମାନେ ଆମକୁ ଗୋଟେ ଡିଜାଇନ ଦେବେ, କେମିତି ଆମେ ତାକୁ ରିଷ୍ଟୋର କରିବୁ। ଆଉ ମେଟେରିଆଲ ଆମେ ବାହାରେ ସବୁ ରେଡି କରି ରଖିଥିବୁ। ତେଣୁ ଏଇ ବର୍ଷା ଯୋଉ ହବ, ବର୍ଷା ଛାଡ଼ିଲା ପରେ ହବ। ବର୍ଷା ପାଇଁ ସେମିତି କିଛି ଏଠି ଏବେ କାହିଁକି ସାଙ୍ଗେ ସାଙ୍ଗେ ଆମର କାମ ହଉନାହିଁ। 2-3 ଦିନ ମିନିମମ୍ ଲାଗିବ। ଏଟା ଯୋଉ ପରିସ୍ଥିତି ରହିଛି ଏଠୁ, ଫାଷ୍ଟ ବର୍ଷା ବନ୍ଦ ହବ, ତାପରେ ଏଠି ପାଣି ଫ୍ଲୋଟା ବନ୍ଦ ହେଲା ପରେ ଆମେ ଏଠି କାମ କରିପାରିବୁ। ତେଣୁ ଏବେ 2-3 ଦିନ ପର୍ଯ୍ୟନ୍ତ ଆମେ ମେଟେରିଆଲ କଲେକ୍ସନ, ତାର ଯାହା ଯାହା ଏନ୍ସିଲିରି ଜିନିଷ ଦରକାର, ସେ ସବୁକୁ ଆମେ ଏବେ ଷ୍ଟେପ୍ ନେବୁ। ତାପରେ ସବସିକ୍ୱେଣ୍ଟଲି ଆମେ ଆପଣଙ୍କୁ କହିପାରିବୁ।
ସାର୍, ଓଭରାଲି ଏଟାରେ କେତେ ଦିନ କେତେ
ନା, ଏଇଟାକୁ ଆମେ ଏବେ ତ ଆମେ ମିନିଷ୍ଟ୍ରିର ତାଙ୍କର ଅଫିସର ବି ଫୋନ କରିଥିଲେ, ତାଙ୍କ ସହିତ ବି କଥାବାର୍ତ୍ତା ହେଇଛୁ। ଆମେ ଭାବିଛୁ ଏଠି ଗୋଟେ ମାଇନର ବ୍ରିଜର ପ୍ରପୋଜାଲ ନିହାତି ଦେବାକୁ ପଡିବ। ମାଇନର ବ୍ରିଜ, ତା ସହିତ ଆପ୍ରୋଚର ପ୍ରପୋଜାଲ ଦେବୁ। ସେଇଟା ତାର ପରମାନେଣ୍ଟ। କିନ୍ତୁ ଟେମ୍ପରାରୀ ଆମେ ଏବେ ଫାଷ୍ଟ ବ୍ୟବସ୍ଥା କରିବୁ, କେମିତି ଟ୍ରାଫିକକୁ ଆମେ ଫ୍ଲୋ କରିପାରିବୁ ଶୀଘ୍ର।
ନିହାତି ଭାବରେ ମନୋଜ, ଯେଭଳି ଭାବରେ ଆପଣ ଅଧିକାରୀଙ୍କ ଠାରୁ ଶୁଣୁଥିଲେ, କିଭଳି ଭାବରେ ରହିଛି ପ୍ରତିକ୍ରିୟା ଏବଂ ଏହାର ସ୍ଥିତି ସବୁ ସୁଧାରିବା ପାଇଁ ତଥାପି ମଧ୍ୟ 4-5 ଦିନ ମଧ୍ୟ ଲାଗିପାରେ ବୋଲି ସେ ମଧ୍ୟ କହିଛନ୍ତି। ଏକ୍ସପର୍ଟ ମାନଙ୍କୁ ମଧ୍ୟ ଏଠାକୁ ଡକେଇଛନ୍ତି ଏବଂ ଏହାର ସ୍ଥିତି ସମୀକ୍ଷା ମଧ୍ୟ କରୁଛନ୍ତି। ଦୁଇ ପାର୍ଶ୍ୱରୁ ରାସ୍ତା ପୁରା ସମ୍ପୂର୍ଣ୍ଣ ଠପ୍ ରହିଛି, ଯାହାଫଳରେ କି ଗାଡ଼ି ମଟର ମଧ୍ୟ ଯାତାୟାତ ବନ୍ଦ ରହିଛି। ଯାହାକି ଆମେ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନେ ଯାହା କହିବା ଅନୁସାରେ, ଯେହେତୁ କଳିଙ୍ଗା ଘାଟି ଓଡ଼ିଶାର ହେଉଛି ଏକ ଦୀର୍ଘତମ ଘାଟି ଏବଂ ଏହି ପୂର୍ବରୁ ଯେତେବେଳେ ବାତ୍ୟା ହୋଇଥିଲା, ବାତ୍ୟା ସମୟରେ ଏ ଯୋଉ ଏଠାରେ ଥିବା ବିରାଟ ଗଛ ଗୁଡ଼ିକ ପଡ଼ିଯାଇଥିଲା, ଯାହାଫଳରେ କି ସେଇ ଉପରୁ ଯୋଉ ଝଡ଼ ପାଣି ଆସୁଛି, ସେଇ ଝଡ଼ ପାଣି ହିଁ ଯାହା କୁହନ୍ତି ଧୀର ପାଣି ପଥର କାଟେ, ତାହାର ସ୍ଥିତି ଏଠାରେ ଦେଖିବାକୁ ମିଳିଛି।
କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଭାବରେ ଯାତାୟାତ ସ୍ୱାଭାବିକ ହେବ ଏବଂ କ'ଣ କ'ଣ ରହିଛି ତା ପ୍ରୋସେସ୍, ତାକୁ ମଧ୍ୟ ଏକ ପ୍ରକାର ଧ୍ୟାନ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମକୁ ସହିତ ଅଧିକ ଆଲୋଚନା କରୁଥିଲେ ଶିବ ବିଶ୍ୱାଳ କନ୍ଧମାଳ ରିପୋର୍ଟର ସମ୍ପର୍କରେ।